ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ହଁ ଆଜ୍ଞା, ଗାଁ କହିଲେ ସାଧାରଣତଃ ଆମ ଆଖି ସାମ୍ନାକୁ ଆସିଥାଏ ଧୂଳି ମାଟିର ରାସ୍ତା, ଅସଂଖ୍ୟ ଗଛଲତାଙ୍କ ଗହଳି ଭିତରେ ଆଶ୍ରମ ପରି ଦିଶୁଥିବା ଧାଡ଼ି ଧାଡ଼ି ନୁଆଣିଆ ନଡ଼ା ଛପର ଘର, ଯାହାର ଗୋବର ଲିପା ଝାଟିମାଟି କାନ୍ଥରେ ଥାଏ ଝୋଟି ଚିତାର ହସ୍ତାକ୍ଷର ଏବଂ ଚାଳ ଉପରେ ଛନ୍ଦାଛନ୍ଦି ହୋଇଥାଏ ଲାଉ କଖାରୁ ଲତାର ଡଙ୍କ। ସିନ୍ଦୁରା ଫାଟିଲେ ଉଜ୍ଜ୍ୱଳ ଦିଶେ ଗାଁର ମୁହଁ। ହସି ଉଠେ ତୋଟା, ବିଲ, ବଣ, ପୋଖରୀ ତୁଠ ଓ ତା ଚାରିପଟେ ବିସ୍ତୃତ ଧାନକ୍ଷେତର ସବୁଜିମା। ଗାଁ ଦାଣ୍ଡରେ ଅବୋଧ ପିଲାଙ୍କ ଧୂଳି ଖେଳ ଓ ବର୍ଷା ବେଳେ କାଗଜ ଡଙ୍ଗା ଭସେଇବାର ଦୃଶ୍ୟ ଯେତିକି ସ୍ମରଣୀୟ, ସେତିକି ମନୋହର। ମାତ୍ର ଏବେ ବଦଳିଛି ସମୟ, ବଦଳିଛି ଗାଁର ପରିବେଶ। ଆଉ ଆଗ ଭଳି ଗାଁରେ ଲୁଡୁ, ତାସ, ବୋହୁ ବୋହୁକା ଖେଳ ନାହିଁ। ଏବେ ସବୁକିଛି ଲୁପ୍ତ ହେବାକୁ ବସିଲାଣି। ଆଉ ଏବେ ଗାଁ ମୁଣ୍ଡରେ କବାଡି ଖେଳ ହେଉ କିମ୍ବା ତାସ ଖେଳ ଅଥବା ଛୋଟ ଛୋଟ ପିଲାମାନଙ୍କର ବାଟି ଖେଳ ଦେଖିବାକୁ ମିଳୁନି। ଏବେ ସମସ୍ତେ ହାତରେ ଗୋଟେ ଗୋଟେ ମୋବାଇଲ ଧରି ଆଧୁନିକ ଜମାନାର ସେ ପବଜି ଆଉ ଫ୍ରିଫାୟାର ଭଳି ଖେଳରେ ବ୍ୟସ୍ତ ରହୁଛନ୍ତି। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଏବଂ ଉପଯୁକ୍ତ ଭିତ୍ତିଭୂମି ଅଭାବ ଯୋଗୁଁ ଅତୀତର ଲୋକପ୍ରିୟତା ଅର୍ଜନ କରିଥିବା ଅନେକ ଗ୍ରାମୀଣ ଖେଳ ଏବେ ଏକ ପ୍ରକାର ଲୁପ୍ତ ହେବାକୁ ବସିଲାଣି, ଯାହାକି ଦିନେ ରାଜ ଦରବାରଠାରୁ ଆରମ୍ଭ କରି ବିଭିନ୍ନ ଗାଁରେ ପୂର୍ବରୁ ଅନେକ କ୍ରୀଡ଼ାପ୍ରେମୀକୁ ମନୋରଞ୍ଜନ କରୁଥିଲା ଏହି ଖେଳ। ତେବେ ପ୍ରାଚୀନ ଲୋକପ୍ରିୟ ଖେଳ ଏବେ ପୂର୍ବ ଭଳି ଆଉ ଦେଖାଯାଉନଥିବା ବେଳେ ଆଧୁନିକ ଯୁଗର ସମସ୍ତଙ୍କ ହୃଦୟରେ ରାଜ କରିଥିବା ମୋବାଇଲ ଏବେ ନିସଙ୍ଗ କରିଦେଉଛି ଯୁବପିଢ଼ିଙ୍କୁ। ମନ ଓ ଶରୀର ସୁସ୍ଥ ରଖିଥାଏ ଖେଳ। ବିଶେଷ କରି ଖେଳ ପିଲାଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟତା ହୋଇଥାଏ। ଗାଁ ଦାଣ୍ଡରେ ପୂର୍ବ ଭଳି ଧୂଳି ନଥିବା ବେଳେ ଏହା ଏବେ କଂକ୍ରିଟରେ ପରିଣତ ହୋଇଛି। ସେହିଭଳି ଗାଁ ଦାଣ୍ଡରେ ଝିଅମାନଙ୍କର ପୁଚି ଖେଳ, ବୋହୂଚୋରି ଖେଳ ଏବଂ ମହିଳାମାନେ ଘର ଭିତରେ କାଚ କଉଡ଼ି, ଲୁଡୁ ପାଲି, ବାଘ ଛେଳି ଖେଳ ଖେଳୁଥିବା ବେଳେ ପୁଅମାନେ କବାଡ଼ି, ପଶା, ବାଡ଼ି ଡିଆଁ, ଡାଳ ମାଙ୍କୁଡ଼ି, କୁଆବାଡ଼ି, ବାଟି ଖେଳ, ତାସ ଖେଳ, ଲୁଚକାଳି ଖେଳ ପ୍ରଭୃତି ଆଉ ପ୍ରାୟ ଦେଖିବାକୁ ମିଳୁନି, ଯାହାକି ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ସମସ୍ତେ ଏବେ ଆଧୁନିକ ଜମାନାର ମୋବାଇଲକୁ ଧରି ବସୁଛନ୍ତି ଆଉ ଆଧୁନିକ ଯୁଗର ଖେଳକୁ ଆପଣାଇ ନେଇଛନ୍ତି।
ଆମର ବର୍ତ୍ତମାନ ଯେଉଁ ଖେଳ ଆଉ ଅତୀତରେ ଖେଳା ହେଉଥିବା ଯେଉଁ ଖେଳ ମଧ୍ୟରେ ଆକାଶ ପାତାଳ ତଫାତ୍। କାରଣ ଯେଉଁ ଖେଳ ଅତୀତରେ ଆମେ ନିଜେ ମୁଁ ଖେଳିଛି, ମୋ ପୂର୍ବପୁରୁଷମାନେ ଯେଉଁ ଖେଳ ହିସାବରେ ଆମେ ବର୍ତ୍ତମାନ କ୍ୟାରିୟର କରି ଖେଳକୁ ଏହି ସ୍ତରକୁ ଆସିପାରିଛୁ। ବର୍ତ୍ତମାନ ଗାଁ ଗହଳିରେ ସେଇ ଖେଳିବା ପାଇଁ ସେଇ ମାଟି ଖେଳ ପଡ଼ିଆ ଆଉ ନାହିଁ, କାରଣ ସବୁ କଂକ୍ରିଟ ଢଳେଇରେ ପରିଣତ ହୋଇସାରିଲାଣି। ତେଣୁ କଂକ୍ରିଟ ଢଳେଇରେ ଖେଳିବା ସମ୍ଭବ ନୁହେଁ। ତେଣୁ ପିଲାମାନେ ଯେଉଁ ଭାଇଚାରା ମତରେ ଅତୀତରୁ ପୂର୍ବପୁରୁଷମାନେ ଖେଳୁଥିଲେ, ତା ଆସ୍ତେ ଆସ୍ତେ ବୁଡ଼ିଗଲାଣି। ପିଲାମାନେ ଆଉ ସେଇ ଦିଗରେ ମନ ବଳାଉନାହାନ୍ତି କି ଏକାଠି ହେବା ପାଇଁ ଭାଇମାନେ ପିଲାମାନେ ଏକାଠି ହେବା ପାଇଁ ବର୍ତ୍ତମାନ ଖେଳ ପଡ଼ିଆର ଅଭାବ। ଆଉ ଯେଉଁ କଥା କହିଲେ, ଯେଉଁ ମୋବାଇଲ ଯୁଗ, ବର୍ତ୍ତମାନ ମୋବାଇଲରେ ଖେଳିବାକୁ ସେମାନେ ବାଧ୍ୟ ହେଉଛନ୍ତି ଏବଂ ମୋବାଇଲକୁ ସଦୁପଯୋଗ ନକରି ଯୁବ ସମାଜ ବର୍ତ୍ତମାନ ଅସାଧୁ ଉପରେ ଅର୍ଥ ରୋଜଗାର କରିବା ତାକୁ ଆପଣେଇ ନେଇସାରିଲାଣି ଏ ମୋବାଇଲକୁ ସେଇ କାମରେ ଲଗାଇବା ପାଇଁ।
ବର୍ତ୍ତମାନ ଦେଖାଦେଇଛି ଏଇଟା ମୋବାଇଲ ଯୁଗ ହେଇଗଲା। ଘରେ ଘରେ, ପ୍ରତ୍ୟେକ ଘରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି। ତେବେ ବିଜ୍ଞାନର ଉନ୍ନତି ଫଳରେ ଆମେ ମୋବାଇଲଟାକୁ ନିହାତି ଆବଶ୍ୟକ ଅଛି। ସମାଜରେ ମୋବାଇଲର ପୁରା ଆବଶ୍ୟକ ଅଛି, କାରଣ ଦୂରତା କମିଯାଉଛି, ବହୁତ କାର୍ଯ୍ୟ କମ୍ ସମୟରେ ହେଇପାରୁଛି। ତେବେ ଏଇ ଯେଉଁ ମୋବାଇଲଟି ରହିଲା, ଏଥିରେ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଏବଂ ଯୁବପିଢ଼ିମାନେ ଏହାର ନକାରାତ୍ମକ ଗୁଣକୁ ଅଧିକ ଦୃଷ୍ଟି ଦେଉଛନ୍ତି। ପିଲାମାନେ ଏକୁଟିଆ ନିରୋଳାରେ ଏହାର ନେଗେଟିଭ୍ ବା ନକାରାତ୍ମକ ଭାବକୁ ଦୃଶ୍ୟପଟ ଦେଖୁଛନ୍ତି। ତେବେ ମୋବାଇଲରେ ଯାହା ହୋଇଛି ଅସରନ୍ତି ଜ୍ଞାନ, ବିଜ୍ଞାନ କ୍ଷେତ୍ରରେ ହେଉ ବା ଭୂଗୋଳ କ୍ଷେତ୍ରରେ ହେଉ ବା ଇତିହାସ କ୍ଷେତ୍ରରେ ହେଉ, ଏଇ କ୍ଷେତ୍ରରେ ଯେଉଁ ଅସରନ୍ତି ଜ୍ଞାନ ଅଛି, ଏ ଜ୍ଞାନକୁ ବା କୁହନ୍ତି ସକାରାତ୍ମକ ଭାବ। ଏଇ ସକାରାତ୍ମକ ଭାବକୁ ଆଜିର ଯୁବପିଢ଼ିମାନେ, ଛାତ୍ରମାନେ ଦେଖୁନାହାନ୍ତି। ଫଳରେ କ'ଣ ହେଉଛି ନା, ନେଗେଟିଭଟା ଦେଖିବା ଫଳରେ ସେମାନଙ୍କ ମନରେ କ୍ରାଇମ୍ ବା ଅପରାଧ କଥା ସୃଷ୍ଟି ହେଉଛି। ସମାଜରେ ସେମାନେ ଅପରାଧ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ସେହିଭଳି ଆଧୁନିକ ଯୁଗରେ ବିଜ୍ଞାନ ଯେତିକି ଯେତିକି ଆଗଉଛି, ତାଠାରୁ ମୋବାଇଲର ଯଥେଷ୍ଟ ଚାହିଦା ବଢ଼ି ଚାଲିଛି, ଯାହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମୟର ପରିବର୍ତ୍ତନରେ ବାନ୍ଧି ରଖିଛି। ମୋବାଇଲ ବହୁଳ ବ୍ୟବହାର ଆଜି ଯୁବପିଢ଼ିଙ୍କୁ ନିସଙ୍ଗ କରିଦେଇଛି।
ଗ୍ରାମ୍ୟ ଜୀବନକୁ ସମୃଦ୍ଧ କରି ଆସୁଥିବା ଏସବୁ ଗ୍ରାମୀଣ କ୍ରୀଡ଼ାକୁ ପୁନଃ ଉଜ୍ଜୀବିତ କରିବା ଏବେ ମୋବାଇଲର ସକାରାତ୍ମକ ବ୍ୟବହାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ବର୍ତ୍ତମାନ ଗାଁ ମାନଙ୍କରେ ଗାଁ ଦାଣ୍ଡ ଗୁଡ଼ିକ ସିମେଣ୍ଟ ଫ୍ଲୋର୍ ହେଇଗଲାଣି। ଯେଉଁ ସିମେଣ୍ଟ ଫ୍ଲୋର୍ ହେବା ଫଳରେ ଗାଁ ମାନଙ୍କରେ ଥିବା ଛୋଟ ଛୋଟ ପିଲା, ତୃତୀୟ ଚତୁର୍ଥ ପଢ଼ୁଥିବା ପିଲା, ପଞ୍ଚମ ଷଷ୍ଠ ପଢ଼ୁଥିବା ପିଲା, ସେମାନେ ଆଉ ଗାଁ ଦାଣ୍ଡରେ ଖେଳି ପାରୁନାହାନ୍ତି। ସେତେବେଳେ ମାଟି ଥିଲା ରାସ୍ତା, ମାଟି ଦାଣ୍ଡ ଥିଲା, କନ୍ଦି ମାନଙ୍କରେ ସବୁ ମାଟି ଥିଲା। ତେଣୁ ପିଲାମାନେ ଖେଳ କୁଦ ଦୌଡ଼ ଆଉ କବାଡ଼ି ଖେଳ କରିବାଠୁ ଆରମ୍ଭ କରି ଇଏ ବାଡ଼ି ଖେଳ କରିବାଠୁ ଆରମ୍ଭ କରି ଏ ସମସ୍ତ ଖେଳ ଝିଅମାନେ ପୁଅମାନେ ଏଇମାନଙ୍କରେ ଖେଳାଖେଳି କରୁଥିଲେ। ସେଗୁଡ଼ାକ ଗ୍ରାଜୁଆଲି କମିଗଲାଣି। ସିମେଣ୍ଟ ଫ୍ଲୋର୍ ହେଇଗଲା ପରେ ପିଲାମାନେ ଆଉ ଦୌଡ଼ି ପାରୁନାହାନ୍ତି କି ସେ ବାଡ଼ି ଖେଳ, କବାଡ଼ି ଖେଳ, କ୍ରିକେଟ୍ ଖେଳ କି ଯେଉଁ ଛୋଟ ଛୋଟ ଖେଳ ଗୁଡ଼ାକ ପୁରାତନ ଯେଉଁ ଖେଳ ହେଉଥିଲା ଆଉ ସେ ଖେଳ ହେଇପାରୁନି। ଯାହାଫଳରେ ପିଲାମାନଙ୍କର ମାନସିକ ବ୍ୟାଘାତ ହେଉଛି, ମାନସିକ ଅଗ୍ରସରତା ଦେଖାଯାଉଛି, ଅନଗ୍ରସରତା ଦେଖାଯାଉଛି ଏବଂ ସେମାନଙ୍କର ବୌଦ୍ଧିକ ବିକାଶ ହେଇପାରୁନି। ସେମାନଙ୍କର ଯେଉଁ ମାନେ ସ୍ପୋର୍ଟସ୍ ସ୍ପିରିଟ୍, ସେ ସ୍ପିରିଟ୍ ଆସିପାରୁନି। ଯେଉଁଟାକ ଯେଉଁ ଛୋଟ ଛୁଆମାନଙ୍କର ଖେଳ ଗାଁ ଦାଣ୍ଡମାନଙ୍କରେ ହୁଏ, ସେଇଟା ଥିଲା ପ୍ରାଚୀନ ଯୁଗରେ। ସେଗୁଡ଼ାକ ହେଉଛି ସ୍ପୋର୍ଟସ୍ ମ୍ୟାନ୍ ମାନଙ୍କର ବା ଖେଳକୁଦ କରିକି ଭଲ ଖେଳୁଆଡ଼ ହେବାର ଏନ୍ତୁଡ଼ିଶାଳ ହେଉଛି ଗାଁ ଦାଣ୍ଡ।
ସେପଟେ ଗ୍ରାମାଞ୍ଚଳରେ ଗ୍ରାମୀଣ ଖେଳ ହଜିଯିବାର ପ୍ରମୁଖ କାରଣ ପାଲଟିଛି ଏହି ମୋବାଇଲ। ମୋବାଇଲ ପାଇଁ ସାଙ୍ଗମାନଙ୍କ ସହ ସମୟ ବିତାଇବା ଆଉ ସମ୍ଭବ ହେଉନଥିବାରୁ ଯୁବପିଢୀଙ୍କୁ ନିସଙ୍ଗ କରିଦେଉଥିବା ଦେଖିବାକୁ ମିଳିଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।